ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 11ଟା ନେଇ ଆସିଛି। ଦେଖ, ଟ୍ରାନ୍ସଲେସନ୍ ନମ୍ବର 11, ଅନୁବାଦ 11 ହେଲା ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଦେଖ, ହେଲେ ଏଇଠି ମୁଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଫର୍ମକୁ ନେଇକି ଏଇ ଟ୍ରାନ୍ସଲେସନ୍ଟା ଆଣିଛି। ତୁମେମାନେ ଦେଖ, ତୁମେ ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀରେ ଉନ୍ନତି କରିବ ନିହାତି। ହେଲେ ତୁମେ ସିରିଏଲି ଦେଖ, ପ୍ରଥମରୁ 1, 2, 3, 4 ଏମିତି ସବୁ ଟ୍ରାନ୍ସଲେସନ୍ ସବୁ ଦେଖ, ନିଶ୍ଚିତ ଭାବେ ତୁମର ଇଂରାଜୀରେ ଡେଭଲପ୍ ହେବ। ହେଲେ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲ ନାହିଁ। ହେଲେ ଦେଖ ପିଲାମାନେ, ଏଇ ଟ୍ରାନ୍ସଲେସନ୍ ନମ୍ବର 11ଟା ଦେଖ। ହେଲେ ନମ୍ବର 1ଟା ଦେଖ, ଏଇଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ନେଇକି ଏଇ ଟ୍ରାନ୍ସଲେସନ୍ଟା ଆସିଛି। ଦେଖ, ବାଳକଟି ସକାଳ 7ଟାରୁ ପଢ଼ି ଆସୁଅଛି। The boy has been reading since 7 a.m. Since ବୋଲେ ସେଇଟା ଠାରୁ ବୋଲେ 7ଟା ଠାରୁ, 7ଟାରୁ ବୋଲେ 7ଟା ଠାରୁ ସେ ପଢ଼ି ଆସୁଅଛି। The boy has been reading since 7 a.m. ଏଇଟା ହେଲା ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସଟା। କ'ଣ? ଏଫାର୍ମେଟିଭ୍। ହେଲେ ତୁମର ଏଇ ଏଫାର୍ମେଟିଭ୍ ସେଣ୍ଟେନ୍ସଟାକୁ ଆମେ କ'ଣ କରିବା? ତାକୁ ଇଣ୍ଟରଗେଟିଭ୍ କରିବା। ଇଣ୍ଟରଗେଟିଭ୍ ଦୁଇ ପ୍ରକାର, ଗୋଟିଏ ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ ଗୋଟିଏ ହେଉଛି WH question. ଦେଖ, 2 ନମ୍ବରଟା ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା କେମିତି ହେଉଛି? ବାଳକଟି ସକାଳ 7ଟାରୁ ପଢ଼ି ଆସୁଅଛି କି? ଏଇ କି ଲଗେଇଦେଲେ ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଉଛି, କାହିଁକି ନା ଉତ୍ତରଟା ୟେସ୍ କିମ୍ବା ନୋ ଆସୁଛି। ହେଲେ କ'ଣ ହେବ? ଏଇ ଯେଉଁ ହେଲ୍ପିଂ ଭର୍ବ ହେଜ୍ ଆଉ ବିନ୍ ଅଛି, ଏଇଟା ରିଡ଼ିଂଟା ମେନ୍ ଭର୍ବ। ହେଲେ ଏଇ ହେଲ୍ପିଂ ଭର୍ବ ଦୁଇଟାରୁ ଏଇ ଫାଷ୍ଟ ହେଲ୍ପିଂ ଭର୍ବଟା ଆଗକୁ ପଳେଇବ। ହେଲେ has the boy been reading since 7 a.m., ଏମିତି ହେବ। ୟେସ୍ ନୋ ଟାଇପ୍ କେମିତି କରାଯିବ? ଏଇ ହେଲ୍ପିଂ ଭର୍ବଟା, ପ୍ରଥମ ହେଲ୍ପିଂ ଭର୍ବ ତାକୁ ପ୍ରଥମକୁ ନେଇଯିବା, ଏଇ ଆଗକୁ ନେଇଗଲେ ସେଇଟା ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେବ। ହେଲେ has the boy been reading since 7 a.m. ହେଲା ୟେସ୍ ନୋ ଟାଇପ୍ କୋଶ୍ଚିନ୍। ହେଲେ 3 ନମ୍ବର ଦେଖ, ଏଇଟା ହେଉଛି ତୁମର WH question. କିଏ ସକାଳ 7ଟାରୁ ପଢ଼ି ଆସୁଅଛି? କିଏ ବୋଲେ ହୁ। ହେଲେ ଏଇ ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଉଛି, ତା ପୂର୍ବରେ WH word ଲଗେଇଦେଲେ ଆଉ ଆନ୍ସର୍ଟା କାଟିଦେବା, ତାହେଲେ ସେଟା ହେଇଯିବ WH question. ହେଲେ who has been reading since 7 a.m. ହେଲେ ଦ ବୟଟା କଟିଗଲା ଆନ୍ସର୍ଟା। Who has been reading since 7 a.m. ଦେଖ, who has been reading since 7 a.m., ଏଇଟା ହେଲା WH question. ସେମିତି ସେଣ୍ଟେନ୍ସକୁ ନେଇକି ଆମର କେତେ ପ୍ରକାର WH question ହେଇପାରୁଛି ଦେଖ। ଆଉ ଗୋଟେ ଦେଖ ପିଲାମାନେ, ବାଳକଟି କେତେବେଳୁ ପଢ଼ି ଆସୁଅଛି? ଦେଖ, କେତେବେଳୁ ପଢ଼ି ଆସୁ, ଏଇଟା ବି WH question. କ'ଣ ହେବ ଏଇଟା? Since when. ଏଇ since when has the boy been reading, ଏମିତି ହେବ। ଓକେ, କ'ଣ ହେବ? ବାଳକଟି କେତେବେଳୁ ପଢ଼ି ଆସୁଅଛି? Since when has the boy been reading ହେଲା। ତାପରେ ଆଉ ଗୋଟେ ଦେଖ WH question, ବାଳକଟି ସକାଳ 7ଟାରୁ କ'ଣ କରି ଆସୁଅଛି? ହେଲେ କ'ଣ ବୋଲେ what. What has the boy been doing? କରିବା ବୋଲେ ଡୁ ଭର୍ବଟା, ଡୁ ଅର୍ଥ କରିବା। ହେଲେ କ'ଣ କରି ଆସୁଅଛି ବୋଲେ what has the boy been doing since 7 a.m. ଏଇଟା ମଧ୍ୟ ଗୋଟିଏ WH question. ହେଲେ ଦେଖ, ଏଇଭଳି WH question ହେଉଛି। ହେଲେ ତାପରେ ଦେଖ, ଆମର ଏଫାର୍ମେଟିଭ୍ ଗଲା ଆଉ ଇଣ୍ଟରଗେଟିଭ୍ ଦୁଇ ପ୍ରକାର ଗଲା। ହେଲେ ବର୍ତ୍ତମାନ 3 ନମ୍ବରଟା ଦେଖ। 3 ନମ୍ବର ମଧ୍ୟ ଏଇଟା WH question ଗଲା। ଫାଷ୍ଟ 1 ନମ୍ବର ହେଉଛି ଏଫାର୍ମେଟିଭ୍, 2 ନମ୍ବର ହେଉଛି ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍, 3 ନମ୍ବର ହେଲା ତୁମର WH question. 4 number ହେଉଛି ତୁମର ନେଗେଟିଭ୍। ଦେଖ, ନେଗେଟିଭ୍ ସେଣ୍ଟେନ୍ସଟା, ବାଳକଟି ସକାଳ 7ଟାରୁ ପଢ଼ି ଆସୁନାହିଁ। ହେଲେ ଏଇଟା କ'ଣ ହେବ? ଏଇ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ମଝିରେ ଆମର ନଟ୍ଟା ଲାଗିବ। ହେଲେ ଏଠି ଦୁଇଟା ହେଲ୍ପିଂ ଭର୍ବ ଅଛି, ହେଲେ ଫାଷ୍ଟ ହେଲ୍ପିଂ ଭର୍ବ ପରେ not ଲାଗିବ, ତାପରେ ଆଉ ଗୋଟେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବଟା। ଦେଖ, "The boy has not been reading since 7 a.m." ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ଓକେ, ବୁଝିପାରିଲ? ହେଲେ ଏଇ ନେଗେଟିଭକୁ ପୁଣି ଆମେ ଯଦି କୋଶ୍ଚିନ୍ କରିବା, ତାହେଲେ ବାଳକଟି ସକାଳ 7ଟାରୁ ପଢ଼ି ଆସୁନାହିଁ କି? ଏଇଠି କି ଲଗେଇଦେଲେ ସେଇଟା ଗୋଟେ କୋଶ୍ଚିନ୍ ହେଇଯିବ। ଏଇଟା ହେବ ନେଗେଟିଭ୍ ଇଣ୍ଟରଗେଟିଭ୍। ଦେଖ, ଏଠି ନେଗେଟିଭ୍ ବି ରହିଲା ଆଉ ଇଣ୍ଟରଗେଟିଭ୍ ବି ରହିଲା, କୋଶ୍ଚିନ୍ ବି ରହିଲା। ହେଲେ ସେଥିପାଇଁ କ'ଣ ହେବ? ବାଳକଟି ସକାଳ 7ଟାରୁ ପଢ଼ି ଆସୁନାହିଁ କି? କ'ଣ ହେବ? ଏଇ ହେଜ୍ ଆଉ ନଟ୍ଟା ଆଗକୁ ପଳେଇ ଆସିଲା। Has not the boy been reading since 7 a.m.? Has not the boy been reading since 7 a.m. ହେଇଗଲା। ଏଇଟା ହେଲା ତୁମର ନେଗେଟିଭ୍ ଇଣ୍ଟରଗେଟିଭ୍। ଓକେ, ଏଇଭଳି ଗୋଟିଏ ବାକ୍ୟରୁ ଆମେ ପାଞ୍ଚ ପ୍ରକାର ଯେଉଁଟା ଆମେ ବାକ୍ୟ କରୁଛୁ, ଯେଉଁଟା ଏଫାର୍ମେଟିଭ୍, ଇଣ୍ଟରଗେଟିଭ୍ ଦୁଇ ପ୍ରକାର, ତାପରେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍, ଏଇଭଳି ଭାବରେ ଆମେ ପାଞ୍ଚ ପ୍ରକାର ଷ୍ଟ୍ରକ୍ଚରଟା, ଯେଉଁଟା ପାଞ୍ଚ ପ୍ରକାର ଯେଉଁ ସେଣ୍ଟେନ୍ସ ହେଉଛି, ଏଇଭଳି 12ଟା ଫର୍ମକୁ 12 ପଞ୍ଚା 60ଟା ଷ୍ଟ୍ରକ୍ଚର ବୋଲି ମୁଁ ତାହା କହୁଛି। ହେଲେ ଏଇ 60ଟା ଷ୍ଟ୍ରକ୍ଚରରେ ଆମର ନୀତିଦିନିଆ କଥାବାର୍ତ୍ତା ସବୁ ହେଉଛି। ହେଲେ ନିହାତି ଏସବୁ ତୁମେ ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀରେ ଡେଭଲପ୍ କରିବ। 12ଟା ଫର୍ମକୁ ନେଇ 60ଟା ଷ୍ଟ୍ରକ୍ଚର ଜାଣିଲେ ତୁମେ କେତେ ସେଣ୍ଟେନ୍ସ ଏମିତି କରିପାରିବ ଆଉ ତୁମେମାନେ ଇଂରାଜୀରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇଯିବ। ତୁମକୁ ଆଉ ଡିଫିକଲ୍ଟ ଲାଗିବନି, ତୁମକୁ ଇଂରାଜୀ ବହୁତ ସହଜ ହେଇଯିବ। ପିଲାମାନେ, ବୁଝିଲ? ଓକେ, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଓକେ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ଲାଇକ୍ କରିବା ପାଇଁ ପ୍ଲିଜ୍ ଭୁଲିବ ନାହିଁ। ହେଲେ ତୁମ ସମସ୍ତଙ୍କୁ ଧନ୍ୟବାଦ। Okay, thank you all.